ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ରାଜସୁନାଖଳାରେ ସନ୍ଥ ଭକ୍ତ ଚରଣ ପୁସ୍ତକ ଓ ପଲିଶ୍ରୀ ମେଳା ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଭକ୍ତଚରଣ ପୁସ୍ତକ ଓ ପଲିଶ୍ରୀ ମେଳା କମିଟି ସଭାପତି ଚିତ୍ତରଞ୍ଜନ ପ୍ରଧାନଙ୍କ ମିଳିତ ଆବାହକରେ ରାଜସୁନାଖଳା ଯାତ୍ରା ପଡ଼ିଆରେ ପୁସ୍ତକ ମେଳା ଆୟୋଜିତ ହୋଇଛି। ଏହି ମେଳା 5 ଦିନ ଧରି ଧୁମଧାମରେ ପାଳିତ ହୋଇଥିଲା। ଏହି ପୁସ୍ତକ ମେଳାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ସାଂସଦ ତଥା ପୂର୍ବତନ ଜାତୀୟ ସାଧାରଣ ସମ୍ପାଦକ ଅଖିଳ ଭାରତୀୟ କଂଗ୍ରେସ କମିଟିର ରାମଚନ୍ଦ୍ର ଖୁଣ୍ଟିଆ ଓ ସିନେ କଳାକାର ଯୋଗ ଦେଇଥିଲେ। ସେଥିରେ ସାମ୍ବାଦିକମାନଙ୍କୁ ସମ୍ମାନପତ୍ର ଦିଆଯାଇଥିଲା। ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, HR TV Odia.